ବର୍ତ୍ତମାନ ମଧ୍ୟ ଘର ଭିତରକୁ ପଶିବା ମୁସ୍କିଲ ହୋଇପଡ଼ୁଛି, କାରଣ ଉତ୍ତାପ ଏତେ ମାତ୍ରାରେ ଅଛି ଯେ ଭିତରକୁ ଯିବା ମୁସ୍କିଲ ହୋଇପଡ଼ୁଛି। ତାର ଦୃଶ୍ୟ ଆପଣ ଦେଖିପାରୁଥିବେ। ଗୋଟିଏ ଘରର ସମ୍ପୂର୍ଣ୍ଣ ସାମଗ୍ରୀ, ଅର୍ଥାତ୍ ସବୁ ସାମଗ୍ରୀ ଜଳିପୋଡ଼ି ଖାର ହୋଇଯାଇଛି। ଆପଣ ଦେଖନ୍ତୁ, ଗୋଟିଏ ପଟେ ପୁରା ଅଞ୍ଚଳ, ଆପଣ ଯେଉଁ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, କାନ୍ଥ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଅର୍ଥାତ୍ କେତେ ଭୟଙ୍କର ଥିଲା ଅଗ୍ନିକାଣ୍ଡ ତାହା ସ୍ପଷ୍ଟ ଭାବରେ ପ୍ରମାଣିତ କରୁଛି। ଏବଂ ଆମେ ଆପଣଙ୍କୁ ଦେଖାଉଛୁ, ଏଠାରେ ଛିଡ଼ା ହେବା ମଧ୍ୟ ମୁସ୍କିଲ, କାରଣ ଯେକୌଣସି ସମୟରେ କାନ୍ଥ ମଧ୍ୟ ଭାଙ୍ଗି ଯାଇପାରେ। କିନ୍ତୁ କଥା ହେଉଛି, କାହିଁକି ଏତେ ବଡ଼ ଅଗ୍ନିକାଣ୍ଡ ଘଟିଗଲା ତାହା ତ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ଯାହା କୁହାଯାଉଛି ଯେ ପ୍ରଥମେ ଏକ ରକେଟ୍ ଆସି ଘର ଭିତରେ ପଡ଼ିଥିଲା ବୋଲି କୁହାଯାଉଛି, କିନ୍ତୁ ପ୍ରକୃତ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ। ତାର ଦୃଶ୍ୟ ଆପଣ ଦେଖିପାରୁଥିବେ, ଘରର ସବୁ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି ବର୍ତ୍ତମାନ ସମୟରେ। ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେତେବେଳେ ସାରା ରାତି ଅଗ୍ନିଶମ ବାହିନୀ ଆସି ପହଞ୍ଚିଥିଲେ, ଉଦ୍ଧାର କରିଥିଲେ। ଅର୍ଥାତ୍ ବଡ଼ କଥା ହେଉଛି, ସୌଭାଗ୍ୟ କଥା ଯେ ସେ ସମୟରେ ଘରେ କେହି ନଥିଲେ। କିନ୍ତୁ କ୍ୟାମେରା ପର୍ସନ ନୀଲୁ ସାହୁ ତାର ଦୃଶ୍ୟ ଆପଣଙ୍କୁ ଦେଖାଉଛନ୍ତି ବର୍ତ୍ତମାନ ସମୟରେ। ଏଇଟା ସେଇ ଯାହା କହୁଛନ୍ତି, ଏଇଟା ସେ ବାଲକୁନି ଏବଂ ଏଇ ବାଲକୁନି ଦେଇ ଏକ ରକେଟ୍ ଆସିଥିବା କଥା କୁହାଯାଉଛି। କିନ୍ତୁ ବାରମ୍ବାର ଆମେ କହୁଛୁ, କଥା ସ୍ପଷ୍ଟ ହୋଇପାରିନାହିଁ ଯେ ପ୍ରକୃତିରେ କାହିଁକି ଏ ଘଟଣା ଘଟିଗଲା, ଏତେ ବଡ଼ ଅଗ୍ନିକାଣ୍ଡ କାହିଁକି ଘଟିଗଲା। ଚିତ୍ର ସ୍ପଷ୍ଟ ହେବ ଯେ କାହିଁକି ଏତେ ବଡ଼ କାଣ୍ଡ ଘଟିଯାଇଛି। କିନ୍ତୁ କଥା ହେଉଛି, ପ୍ରକୃତିରେ ଯେଉଁ ମାଲିକ ଅଛନ୍ତି ତାଙ୍କୁ ମଧ୍ୟ ଟିକେ ଆମର ପ୍ରତିକ୍ରିୟା ନେବା। ବର୍ତ୍ତମାନ ସମୟରେ ସେ ସେତେବେଳେ ଘରେ ନଥିଲେ, କିନ୍ତୁ ପ୍ରକୃତିରେ ବାଣ ଲାଗି ଘର ପଡ଼ିଲା ନା ଆଉ କିଛି କାରଣ ଥାଇପାରେ? ସାର୍, ଟିକେ କହିବେ। एक्चुअली सर, आप उस टाइम में आप नहीं थे, मतलब क्या हुआ सर?
नीचे साइड में कल दीपावली का दिन है, फटाखा फटा रहे थे, सब बच्चे फटा रहे थे, स्काई शॉट्स वगैरह चला रहे थे। तो अब अनगिनत स्काई शॉट चल रहा है, रॉकेट चल रहा है, क्या क्या चल रहा है, कितना फटाखा आगे घुस गया, गिर गया। तो वहाँ से मेरे को फ़ोन करके बताया कि भाई घर में तो कोई है नहीं, यहाँ पर आपका धुआं निकल रहा है। तब मैं आया तो देखा तो यहाँ से धुआं निकल रहा था।
हम लोग सुन रहे हैं कि वहाँ पे एक बेकरी भी चल।
नहीं, बेकरी वेकरी कुछ
क्या हुआ था सर? मतलब कौन सा स्टॉल ये वाला?
क्या बोले सर?
या एक दुकान है कुछ?
दुकान नहीं है।
क्या है ये?
वो थोड़ा मोड़ा सामान वामान बनाते हैं घर में, जैसे पैकिंग वेकिंग का सामान बनाते हैं, गिफ्ट हैम्पर वगैरह।
लेकिन इसी के वजह से कुछ नहीं हुआ?
इसके वजह गिफ्ट हैम्पर बनाते हैं। गिफ्ट हैम्पर बनाने में क्या है उसमें? गिफ्ट हैम्पर बनाते हैं, जैसे आजकल गिफ्ट हैम्पर देते हैं ना। गिफ्ट हैम्पर पार्सल करते हैं, बर्थडे में गिफ्ट देते हैं। तो साइड बिजनेस के हिसाब से करते हैं आदमी लोग, गिफ्ट हैम्पर वगैरह पैकिंग वेकिंग करते हैं। और उसके हिसाब से कुछ नहीं है सर। लाइन बंद भी था, पूरा करंट बंद था, कोई शॉर्ट सर्किट का काम नहीं है। और वो बेलकोनी से ही आया है, वहीं से आया है, तो बेलकोनी में तो कोई लाइन कनेक्शन भी नहीं था। तो मेन जो है वही फटाखा से ही आया है।
अच्छा, श्योर आप?
एकदम श्योर, 100%।
ଘର ମାଲିକ ଯାହା କହୁଛନ୍ତି, ଯେଉଁ ଆତସବାଜି ରକେଟ୍ କଥା କୁହାଯାଉଛି ବର୍ତ୍ତମାନ ସମୟରେ, ପୁଣି ଥରେ ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇବୁ। ଘରର ଅବସ୍ଥା ଆପଣ ଦେଖନ୍ତୁ, କବାଟର ସ୍ଥିତି ଆପଣ ଦେଖନ୍ତୁ, ଦେଖିଲେ ଜାଣିପାରିବେ ଯେ ପ୍ରକୃତିରେ କେତେ ଭୟଙ୍କର ଥିଲା ଅଗ୍ନିକାଣ୍ଡ। ତେବେ କୁହାଯାଉଛି, ଏପର୍ଯ୍ୟନ୍ତ ଆମେ ବାରମ୍ବାର କହୁଛୁ କି ସ୍ପଷ୍ଟ ଭାବରେ କହିପାରିବା ନାହିଁ ଯେ କାହିଁକି ଏତେ ବଡ଼ କାଣ୍ଡ ଘଟିଗଲା ଆଉ ଅଗ୍ନିକାଣ୍ଡ କାହିଁକି ଘଟିଗଲା। କିନ୍ତୁ ମାଲିକ ଯାହା କହୁଛନ୍ତି କି ବାଣ ଫାଟିବା ଯୋଗୁଁ ବା ବାହାର ପଟୁ ବାଣ ଆସିବା ଯୋଗୁଁ ଏଭଳି ଘଟଣା ଘଟିଛି। ଚିତ୍ର ନିଶ୍ଚିତ ଭାବରେ ସ୍ପଷ୍ଟ ହେବ ଏତେ ବଡ଼ ଅଗ୍ନିକାଣ୍ଡ କାହିଁକି ଘଟିଗଲା। ସମ୍ବଲପୁର କ୍ୟାମେରା ପର୍ସନ ନୀଲୁ ସାହୁଙ୍କ ସହ ସମୀର ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।